ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବଲାଙ୍ଗୀର ଆରଟିଓ ଛକ ହିଟ ଆଣ୍ଡ ରନ ମାମଲାରେ ବଡ ଖୁଲାସା। ତେବେ ଦୁର୍ଘଟଣା ନୁହେଁ, ଗାଡ଼ି ଚଳାଇ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ବଲାଙ୍ଗୀର ଏସ୍ପି କହିଛନ୍ତି, ଦୁର୍ଘଟଣା ନୁହେଁ ବରଂ ହତ୍ୟା କରାଯାଇଥିବା ପାଇଁ ଯୋଜନାବଦ୍ଧ ପ୍ଲାନ୍ କରାଯାଇଥିଲା। ଆଉ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ଚିତ୍ତ ମହାନ୍ତି। ଏଥିସହିତ ଆଉ ଦୁଇ ଜଣ ହତ୍ୟା ମାମଲାରେ ସମ୍ପୃକ୍ତ ଅଛନ୍ତି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଚିତ୍ତ ଏବେ ପୋଲିସର ହେଫାଜତରେ ଚିକିତ୍ସିତ ହେଉଛି। ଶନିବାର ମଧ୍ୟାହ୍ନରେ ବାଇକ୍ ଆରୋହୀ ସାନୁ ନାୟକ ଏବଂ ଶ୍ରୀକାନ୍ତ ବାଗଙ୍କ ଉପରେ ମିନି ଟ୍ରକ୍ ମଡ଼ାଇ ଦେଇଥିଲେ ଚିତ୍ତ ମହାନ୍ତି। ମିନି ଟ୍ରକ୍ରେ ଚିତ୍ତ ସହିତ ଆଉ ଦୁଇ ଜଣ ଥିଲେ। ଗାଡ଼ି ଚପାରୁ ସାନୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପ୍ରାଣ ହରାଇଥିଲେ ଶ୍ରୀକାନ୍ତ ବାଗ। ଜମିଜମା ବିବାଦକୁ କେନ୍ଦ୍ର କରି ଚିତ୍ତ ମହାନ୍ତି ସାନୁକୁ ହତ୍ୟା ପାଇଁ ଉଦ୍ୟମ କରିଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଆରଟିଓ ଛକରେ ସାନୁ ନାୟକଙ୍କ ଘରକୁ ଲାଗି ରହିଛି ଚିତ୍ତଙ୍କର ଦେଖିବା କି ମ୍ୟାରେଜ ପ୍ୟାଲେସ୍, ଯେଉଁ ଜାଗାରେ ସୀମାକୁ ନେଇ ଚିତ୍ତ ଏବଂ ସାନୁଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା, ଯେଉଁଥିପାଇଁ ସାନୁଙ୍କୁ ମାରିବା ପାଇଁ ଚିତ୍ତ ପ୍ଲାନ୍ କରିଥିଲା। ହତ୍ୟା ଉଦ୍ୟମ ପରେ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ଆଇପିସିର ଦଫା 302, 307, 120 ବିରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ର ଆଗ ପଛ ନମ୍ବର ପ୍ଲେଟ୍ରେ ରଙ୍ଗ ବୋଳାଯାଇଥିଲା। ଯେଉଁ ନମ୍ବର ଲେଖାଯାଇଛି ତାହା ପଞ୍ଜୀକୃତ ହୋଇନାହିଁ। ବଲାଙ୍ଗୀର ଆରଟିଓ ଛକ ହିଟ ଆଣ୍ଡ ରନ ମାମଲାରେ ବଡ ଖୁଲାସା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚନ୍ଦ୍ରଭାନୁ ବୋଲନା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, ଦେଖିବା କି ହିଟ ଆଣ୍ଡ ରନ ମାମଲାରେ ବଡ ଖୁଲାସା ହୋଇଛି। ତେବେ ଦୁର୍ଘଟଣା ନୁହେଁ, ଗାଡି ମଡାଇ ଯେଭଳି ଭାବରେ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛନ୍ତି ଏବଂ ବଲାଙ୍ଗୀର ଏସ୍ପି ମଧ୍ୟ କହିଛନ୍ତି, ଦୁର୍ଘଟଣା ନୁହେଁ ବରଂ ହତ୍ୟା ପାଇଁ କରାଯାଇଥିଲା ଗୋଟେ ବଡ ପ୍ଲାନ୍। କଣ ଅପଡେଟ୍ ରହିଛି କୁହନ୍ତୁ।
ଡିଟେଲ ପାର୍ଟ ଅଛି। ତାର ପ୍ରାଥମିକ ତଦନ୍ତ ପରେ ଏଇଟା ଜଣାପଡୁଛି କି ଏଇ ଆକ୍ସିଡେଣ୍ଟ ଇଣ୍ଟେନସନାଲ ଥିଲା ଆଣ୍ଡ ତା ଭିତରେ ଆମେ ଜଣେ ଆକ୍ୟୁଜଡକୁ ଡିଟେନ୍ କରିଛୁ। ସେ ଇଜ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ, ସବସିକ୍ୱେଣ୍ଟଲି ସେ ଆରେଷ୍ଟ ହବ ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ ଏଇ କେସରେ ଚାଲିଛି। ମେନ୍ ମୋଟିଭ ଏଇ କ୍ରାଇମର ତାଙ୍କ ମଝିରେ land dispute and previous enmity ଥିଲା।
ଯାହାକୁ detain
One accused, namely Chitta Mohanty, has been detained and further investigation ଆମର ଜାରି ଅଛି। ଏଇ ସବୁ ଇନଭେଷ୍ଟିଗେସନ ଡିଟେଲ ପାର୍ଟ ଅଛି, ସେଟା ଏଇ ଷ୍ଟେଜରେ ସେୟାର କରିବାଟା ଠିକ ନାହିଁ, କିନ୍ତୁ ଆମର ସଠିକ ତଥ୍ୟ ଜମା କରିକି ଆମେ ଚାର୍ଜସିଟ୍ ସବମିଟ କରିବୁ।
ଗତକାଲି ପୋଲିସ ତିନି ଜଣଙ୍କୁ ଅଟକ ରଖିଛି ବୋଲି କହୁଥିଲେ ସାର୍। ଏବେ
ଦେଖନ୍ତୁ, ଏଇ କେସରେ ବହୁତ ଜଣଙ୍କୁ ପଚରା ପଚରା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ତାର ଅର୍ଥ ଏଇଟା ନୁହେଁ କି they have been arrested. It is part of investigation. ଏଇ ଯୋଉ ଭିଡ଼ିଓ ଫୁଟେଜ ସୋସିଆଲ ମିଡିଆରୁ ଆସିଛି और ଯୋଉ CCTV ବି ଆଭେଲେବଲ ଅଛି, it is under investigation. ଆମର ଏକ୍ସପର୍ଟ ଅଫିସର ତା ଉପରେ ଆନାଲିସିସ୍ କରିକି କନକ୍ଲୁଜନରେ ଆସିବେ।
ନା, ଡ୍ରାଇଭର ସିଟ୍ରେ ଚିତ୍ତ ମହାନ୍ତି ଥିଲେ ନା ଆଉ କିଏ ଥିଲେ ସାର୍?
ଦେଖନ୍ତୁ, ଏ ମ୍ୟାଟର ବର୍ତ୍ତମାନ ବି ଇନଭେଷ୍ଟିଗେସନରେ ଅଛି। ଆମର ଏକ୍ସପର୍ଟ ଅଫିସର ତାକୁ ଆନାଲିସିସ୍ କରିକି କନକ୍ଲୁଜନରେ ଆସିବେ ତାର।
ଆପଣ ଶୁଣୁଥିଲେ ବଲାଙ୍ଗୀର ଏସ୍ପି ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଦୁର୍ଘଟଣା ନୁହେଁ, ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବାର ସ୍ପଷ୍ଟ ହୋଇଛି। ଏବଂ ବଲାଙ୍ଗୀର ଏସ୍ପି ଯେଭଳି ଭାବରେ କହିଛନ୍ତି, ଦୁର୍ଘଟଣା ନୁହେଁ ବରଂ ହତ୍ୟା ପାଇଁ କରାଯାଇଥିଲା ଯୋଜନାବଦ୍ଧ ପ୍ଲାନ୍। ବର୍ତ୍ତମାନ ଚନ୍ଦ୍ରଭାନୁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ଯିବା ପୂର୍ବରୁ ଆମେ ଶୁଣୁଥିଲୁ ଏସ୍ପି ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ତ ଗୋଟେ ବଡ଼ ପ୍ଲାନ୍ କରାଯାଇଥିଲା। କିଭଳି ଭାବରେ ଗୋଟେ ଦୁର୍ଘଟଣାର ନୁହେଁ ବରଂ ହତ୍ୟା ପାଇଁ ଗୋଟେ ଯୋଜନାବଦ୍ଧ ପୂର୍ବରୁ ଗୋଟେ ପ୍ଲାନ୍ ତିଆରି କରାଯାଇଥିଲା, ତାର ନିଶ୍ଚିତ ଭାବରେ ଗୋଟେ ଖୁଲାସା ହୋଇଛି। କଣ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ଯାହା ସବୁଠାରୁ ବଡ ଖୁଲାସା ଯେ ଇଏ ଜମି ବିବାଦକୁ ନେଇକି ଏତେ ବଡ କାଣ୍ଡ ହେଇଛି, ଯାହାକୁ ନେଇକି ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଯେତେବେଳେ ସାନୁ ନାୟକକୁ ତାଙ୍କ ବଡ ଭାଇ ଯେତେବେଳେ ଦୁର୍ଘଟଣା ହେଇଥିଲା 13 ମଇରେ, ତାର ତଦନ୍ତ କରିବା ପାଇଁ ପୋଲିସ ଡାକିଥିଲା। ସେ ଖବରକୁ କୌଣସି ହିସାବରେ ଚିତ୍ତ ମହାନ୍ତି ହାତ ଛଡା କରିନଥିଲା। ଯେତେବେଳେ ସେ ଘରୁ ବାହାରିଥିଲା, ତାକୁ ପିଛା କରି ମିନି ଟ୍ରକରେ ହିଟ୍ ଆଣ୍ଡ ରନ୍ କରି ଫେରାର ମାରିଯିବାର ଚକ୍ରାନ୍ତ କରିଥିଲା। କିନ୍ତୁ ତାର ଦୁର୍ଭାଗ୍ୟ ଯେ ସାମ୍ନା ପଟରୁ ଆସିଥିବା ଟ୍ରକଟି ତାକୁ ଯେତେବେଳେ ଧକ୍କା ଦେଲା, ସେ ଘଟଣା ସ୍ଥଳରେ ହିଁ ଧରା ପଡିଯାଇଥିଲା, ଲୋକଙ୍କ ଦ୍ଵାରା ଧରା ପଡିଥିଲା ଏବଂ ଆହତ ହୋଇ ଚିକିତ୍ସାଧୀନ ହଉଥିଲେ ଏବଂ ସେଠାରୁ ମଧ୍ୟ ସେ ଚମ୍ପଟ ମାରିଥିଲେ। ପୋଲିସ ତାଙ୍କୁ ରାୟଗଡ଼ାରୁ ହିଁ ଗିରଫ କରିକି ଆଣିଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ତାଙ୍କର ସର୍ଜରୀ ହେବ। ସର୍ଜରୀ ହେଲା ପରେ ତାଙ୍କୁ ଗିରଫ କରାଯିବ ବୋଲି ଯାହା ପୋଲିସ ଏସପି ସୂଚନା ଦଉଥିଲେ। ଏଥିରେ କିନ୍ତୁ ଗତକାଲି ପର୍ଯ୍ୟନ୍ତ ତିନି ଜଣଙ୍କର ସମ୍ପୃକ୍ତି ଥିବା ଏସଡିପିଓ ସୂଚନା ଦଉଥିଲେ। ଆଜି କିନ୍ତୁ ଏସପି ସୂଚନା ଦଉଛନ୍ତି ଇଏ ଜଣେ ହିଁ ପ୍ରାଇମ ଏକ୍ୟୁଜ ଥିଲେ। ଯଦିଓ ଗାଡିରେ ଦୁଇ ଜଣଙ୍କର କଥା ଆସୁଛି, ଜଣେ ଡ୍ରାଇଭିଂ କରୁଥିଲା ଏବଂ ଚିତ୍ତ ମହାନ୍ତି ଥିଲେ।
ଗୋଟିଏ ପଟରେ ଡ୍ରାଇଭର ସିଟରେ ଆଉ ଜଣେ ଯିଏ ଥିଲା, ତାଙ୍କର ନାଁକୁ ଯଦିଓ ପୋଲିସ କହିନାହିଁ, କିନ୍ତୁ ତାଙ୍କୁ ରାଉଣ୍ଡ ଅପ୍ କରିସାରିଲାଣି। ହୁଏତ ଅଳ୍ପ କିଛି ସମୟ ଭିତରେ ତାକୁ ମଧ୍ୟ ଗିରଫ କରାଯିବ। କିନ୍ତୁ ଚିତ୍ତ ମହାନ୍ତିର ସମ୍ପୃକ୍ତି ସ୍ପଷ୍ଟ ହୋଇସାରିଛି। ଇଏ କେବଳ ଏଇ ମାମଲାରେ ନୁହେଁ, ସାନୁ ନାୟକଙ୍କ ବଡ ଭାଇକୁ ଯେତେବେଳେ ଇଏ କରାଯାଇଥିଲା, ହିଟ୍ ଆଣ୍ଡ ରନ୍ କରାଯାଇଥିଲା, ସେଥିରେ ମଧ୍ୟ ଚିତ୍ତ ମହାନ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ଆପାତତଃ ଜାଣିସାରିଛି।
ନିଶ୍ଚିତ ଭାବରେ ଯୋଉ କଥା ଏସପି ମଧ୍ୟ କହିଛନ୍ତି କି ଯେଭଳି ଭାବରେ ମହାନ୍ତି ଅଭିଯୁକ୍ତ, ବଡ କଥା ହେଉଛି ଜାଗା ସୀମାକୁ ନେଇକି ଚିତ୍ତ ଏବଂ ସାନୁ ଭିତରେ ଯୋଉ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା, ଜାଣିବାକୁ ଚାହିଁବୁ କି ଚନ୍ଦ୍ରଭାନୁ, କିଭଳି ଭାବରେ ଏଇ ପ୍ଲାନ୍ କରାଯାଇଥିଲା, କିଭଳି ଭାବରେ ଏଇ ଘଟଣା ଘଟାଯାଇ ଦୁର୍ଘଟଣା ରୂପ ଦିଆଯାଇଥିଲା, ସେ ନେଇ କଣ କହିବେ?
ଦେଖନ୍ତୁ, ଯଦି ତମାମ ଘଟଣାଟିକୁ ଦେଖିବା, ମିନି ଟ୍ରକଟି ହଉଛି ଗୋଟେ ପୁରୁଣା ମିନି ଟ୍ରକ୍, ଯୋଉଥିରେ ନମ୍ବର ପ୍ଲେଟରେ ମଧ୍ୟ କଳା ବୋଳା ହେଇଥିଲା ଏବଂ ନମ୍ବର ପ୍ଲେଟଟି ଦୁର୍ଘଟଣା ସ୍ଥଳରେ ସ୍ପଷ୍ଟ ଭାବେ ବାରି ହଉନଥିଲା। ଏଥିରୁ ହିଁ ସନ୍ଦେହର ଗନ୍ଧ ବାରି ହଉଥିଲା ଯେ ଯିଏ କେହି ବି ଗାଡି ଚଲାଉଥିଲେ କିଛି ନା କିଛି କ୍ରାଇମ ପ୍ଲଟ ପାଇଁ କାମ କରୁଥିଲେ, କାରଣ ନମ୍ବର ପ୍ଲେଟ ଲୁଚେଇବା ହିଁ ଗୋଟେ କ୍ରାଇମ। ତେଣୁ ଏଥିରୁ ଜଣା ପଡୁଥିଲା। ସେତେବେଳେ ଯେତେବେଳେ ୟାକୁ ନେଇକି ବେଶୀ ଖୋଳତାଡ଼ ଆରମ୍ଭ କରାଗଲା ଏବଂ ସିସିଟିଭି ଯେତେବେଳେ ଯାଞ୍ଚ କରାଗଲା, ସେଇ ଛକରେ ଲାଗିଥିବା ସିସିଟିଭିଟି ହଉଛି ପୋଲିସର ସିସିଟିଭି। ସିସିଟିଭିକୁ ଯେତେବେଳେ ଯାଞ୍ଚ କରାଗଲା, ସେଥିରୁ ସ୍ପଷ୍ଟ ବାରି ହେଲା ଯେ ଗାଡିଟି ଉଦ୍ଦେଶ୍ୟମୂଳକ ଭାବରେ ବାଇକକୁ ଧକ୍କା ଦଉଛି ଏବଂ ସେଥିରୁ ହିଁ ସ୍ପଷ୍ଟ ବାରି ହେଲା ଯେ ଚିତ୍ତ ମହାନ୍ତି ଯେହେତୁ ସେ ଗାଡିରେ ଥିଲେ, ତାଙ୍କ ଏମାନଙ୍କ ସହିତ ଯେହେତୁ ଜମି ବିବାଦ ଥିଲା, ପୂର୍ବରୁ ମଧ୍ୟ ଅନେକ ଥର ବାଦ ବିବାଦ ଲାଗି ଥାନାରେ ଆସିଥିଲେ।
ଜମି ବିବାଦ କେତେ ଉଗ୍ର ରୂପ ନେଇପାରେ ଆପଣ ଦେଖନ୍ତୁ, ଏଥିରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି। ଚିତ୍ତରଞ୍ଜନ ଗାଡ଼ିରେ ଥିଲେ, ନିଜେ କେତେ ବଡ଼ ରିସ୍କ ନେଇଥିଲେ ଚନ୍ଦ୍ରଭାନୁ ଏବଂ ମିନି ଟ୍ରକକୁ କିଭଳି ଭାବରେ ଧକ୍କା ଦେଇଥିଲେ, ନିଜେ ମଧ୍ୟ ଗୁରୁତର ହୋଇଛନ୍ତି। ତ ସ୍ପଷ୍ଟ ଭାବରେ ଜଣାପଡୁଛି ନିଜେ ରିସ୍କ ନେଇ କିଭଳି ଭାବରେ ସେ ହତ୍ୟା କରିବାକୁ ଯୋଉ ପ୍ରୟାସ କରିଥିଲେ।
ନିଶ୍ଚିତ ଭାବରେ ଚିତ୍ତ ମହାନ୍ତି ଏ ଘଟଣା ନୁହେଁ, ଅନେକ ପୂର୍ବରୁ ମଧ୍ୟ ଟେଣ୍ଡର ଫିକ୍ସିଂ କହନ୍ତୁ, ଜମି ବିବାଦ କଥା କହନ୍ତୁ, ଅନେକ ଅପରାଧୀ ଘଟଣାରେ ଥିବାର ରହିଛି, ସୂଚନା ରହିଛି। କିନ୍ତୁ ଯଦିଓ ଅଳ୍ପ ସେ ବିଭିନ୍ନ ଅପରାଧୀ ଘଟଣାରେ ଖସି ଯାଉଥିଲେ, ଏଥର କିନ୍ତୁ ସେ ନିଜେ ରିସ୍କ ନେଇ ଖସିଯିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଧରା ପଡିଯାଇଛନ୍ତି। ଇଏ ହିଁ ସବୁଠାରୁ ତାଙ୍କ ପାଇଁ ବିଡମ୍ବନା, କିନ୍ତୁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଦିନ ଦ୍ୱିପହରରେ ଯେତେବେଳେ ଏଭଳି ଅପରାଧ ଘଟାଇବା ପାଇଁ ଯେତେବେଳେ ଅପରାଧୀ ମାନେ ଆସୁଛନ୍ତି, ପୋଲିସ ପାଇଁ ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ।
ତ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ନୂଆ ଚ୍ୟାଲେଞ୍ଜ। ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହିବ, ପରବର୍ତ୍ତୀ ପଦକ୍ଷେପ କଣ ରହିବ? ଯେହେତୁ ଏସପି ଯେହେତୁ ସ୍ପଷ୍ଟ କରିଛନ୍ତି, କିନ୍ତୁ ଏ ଦିଗରେ କିଛି ଦେଖିବା କି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ବଲାଙ୍ଗୀର ସହର ହଉଛି ଗୋଟେ ଚେସ୍ ବୋର୍ଡର ସହର, ତେଣୁ ଏଠି ପ୍ରତ୍ୟେକ ଛକକୁ ନିୟନ୍ତ୍ରଣ କରିବା ପାଇଁ ଅତି ସହଜ ହେଇଥାଏ। କିନ୍ତୁ ବଡ କଥା ହଉଛି ଯେ ବର୍ତ୍ତମାନ ଯୋଉ ଜନଗହଳିପୂର୍ଣ୍ଣ ହଉଛି, ଗାଡି ମଟର ବଢୁଛି, ତାକୁ ନେଇକି ସିସିଟିଭି କହନ୍ତୁ ବା ଅଲ୍ଟ୍ରା ମଡର୍ଣ୍ଣର ଯୋଉ ସିଗ୍ନାଲ ପୋଷ୍ଟ କଥା କୁହନ୍ତୁ, ଏସବୁ ଜିନିଷ ବ୍ୟବସ୍ଥିତ ନାହିଁ, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଘଟେ ଏବଂ ଦୁର୍ଘଟଣା ପରେ ପରେ ଦୁର୍ଘଟଣା ଘଟେଇଥିବା ଗାଡି ଫେରାର ମାରେ ବା ଅପରାଧ ଘଟେ। ଅପରାଧ ଘଟେଇ ସାରିଲା ପରେ ପୋଲିସକୁ ନାକେଦମ ହେବାକୁ ପଡେ। ୟାକୁ ଅପଗ୍ରେଡେସନ କହନ୍ତୁ ବା ଆଧୁନିକ କରିବା ପାଇଁ ପୋଲିସ ଇଏ କରୁଛି, 1.5 କୋଟି ଟଙ୍କାର ଗୋଟେ ଯୋଜନା କରିଛି, ଯୋଉଥିରେ ଆଧୁନିକୀକରଣ କରାଯିବ ଏବଂ ପ୍ରତ୍ୟେକ ଛକ ସହିତ ଲିଙ୍କ ରଖାଯିବ ସିସିଟିଭି।
ଚନ୍ଦ୍ରଭାନୁ, ଆପଣ ଦେଖନ୍ତୁ, ଚିତ୍ତ ସାନୁଙ୍କ ଭିତରେ ଯେହେତୁ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା, ଚିତ୍ତର ଟାର୍ଗେଟ ଥିଲା ସାନୁ, କିନ୍ତୁ ଆପଣ ଦେଖନ୍ତୁ ଜୀବନ ଗଲା କାହାର? ଶ୍ରୀକାନ୍ତର। ତ ଇଏ ଦେଖିବା କି ଯୋଉ ଚିତ୍ତର ଟାର୍ଗେଟ ଥିଲା ତାହା ଫେଲ୍ ମାରିଲା କି, ସେ ଦିଗରେ ପୋଲିସ କଣ କହୁଛି?
ନିଶ୍ଚିତ ଭାବରେ ଯେହେତୁ ଟାର୍ଗେଟରେ ଥିଲେ ସାନୁ ଏବଂ ସାନୁଙ୍କ ପରିବାର, ଏଥିରେ ସାନୁ ତ ବର୍ତ୍ତି ଯାଇଛନ୍ତି, ଶ୍ରୀକାନ୍ତ ବାଗ ହଉଛନ୍ତି ତାଙ୍କ କର୍ମଚାରୀ ଯିଏ ଗାଡିର ପଛପଟେ ବସିଥିଲେ। ଦୁର୍ଭାଗ୍ୟ କହନ୍ତୁ କିମ୍ବା ସାନୁଙ୍କର ସୌଭାଗ୍ୟ କହନ୍ତୁ, ସେ ବଞ୍ଚି ଯାଇଛନ୍ତି। କିନ୍ତୁ ଉଭୟଙ୍କୁ ଯେହେତୁ ଇଏ କରିବା ପାଇଁ, ଜମି ବିବାଦରୁ କ୍ଷାନ୍ତ ରଖିବା ପାଇଁ ପୋଲିସ ବର୍ତ୍ତମାନ ତ ଚିତ୍ତ ମହାନ୍ତିକୁ ଗିରଫ କରୁଛି, କିନ୍ତୁ ତାଙ୍କର ଯୋଉ ଗ୍ୟାଙ୍ଗ ରହିଛି ତାରି ଉପରେ ପୋଲିସର ନଜର ରହିବ ଏବଂ ଆଗାମୀ ଦିନରେ ଗୋଟି ଗୋଟି କରି ଏମାନଙ୍କୁ ମଧ୍ୟ ପୋଲିସ ତାଙ୍କର ସ୍କାନରରେ ଆଣିବ ବୋଲି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ପୋଲିସ ସମସ୍ତଙ୍କୁ ସ୍କାନର ଆଣିବ ବୋଲି ସୂଚନା ଦିଆଯାଇଛି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ତମାମ ସୂଚନା ପାଇଁ।